ଗାଡ଼ି ଉଦ୍ଘାଟନ କଲେ ବିଧାୟକ। ପବିତ୍ର 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଦିଗପହଣ୍ଡି ବ୍ଲକ ପରିସରରେ ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ କରକମଳରେ ଏକ ମହାପରାୟଣ ଗାଡ଼ିର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିସହ ବ୍ଲକ ପରିସରରେ ଆୟୋଜିତ ସ୍ୱାଧୀନତା ଦିବସରେ ବିଧାୟକ ପତାକା ଉତ୍ତୋଳନ କରିଥିଲେ। ବିଡିଓ ଡକ୍ଟର ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଏକ ସଭାର ଆୟୋଜନ ହୋଇଥିଲା। ଏଥିରେ ଦିଗପହଣ୍ଡି ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦମାନଙ୍କୁ ସମ୍ମାନିତ କରାଯାଇଥିଲା ଏବଂ କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମର ବିଧାୟକ ଓ ବିଡିଓଙ୍କ ସମେତ ବ୍ଲକ ଉପାଧ୍ୟକ୍ଷା ସୁକାନ୍ତି ପ୍ରଧାନ, ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ରାଜୀବ ପ୍ରଧାନ, ଗୋଷ୍ଠୀ ଶିକ୍ଷା ଅଧିକାରୀ କୋରେସୁ ସେଠୀ, ସିଡିପିଓ ପୁଷ୍ପାଞ୍ଜଳି ଶତପଥୀ, ସଙ୍ଗୀତା ପଣ୍ଡା, ବିଜେପି ଜିଲ୍ଲା ଉପସଭାପତି ପରେଶ ଚନ୍ଦ୍ର ରଥ, କେ ହରିବନ୍ଧୁ ରେଡ୍ଡି, ବାପି ପ୍ରଧାନ ପ୍ରମୁଖ ଯୋଗଦାନ କରିଥିଲେ।
ଭାରତବର୍ଷରେ ଉତ୍ସାହ, ଉଦ୍ଦୀପନା, ଉଲ୍ଲାସର ଦିବସ ଆଜି। ଏ ପବିତ୍ର ଦିବସ, ଭବ୍ୟ ଦିବସରେ ଆମ ସ୍ଥାନୀୟ ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ଆସିଥିଲେ। ଦିଗପହଣ୍ଡି ପଞ୍ଚାୟତ ସମିତି ପତାକା ଉତ୍ତୋଳନ କରି ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଲେ। ପରିବେଶର ସୁରକ୍ଷା, ବୃକ୍ଷର ସୁରକ୍ଷା, ମାଟିର ସୁରକ୍ଷା, ଜଳର ସୁରକ୍ଷା, ଏ ସୃଷ୍ଟିକି କେମିତି ସୁରକ୍ଷା କରିବା, ସୃଷ୍ଟି ସୁରକ୍ଷା ଥିଲେ, ସୁରକ୍ଷିତ ଥିଲେ ଆମେ ସୁରକ୍ଷିତ ରହିବା। ତା ସହ ଆମର ମହିଳା ମାଆଙ୍କ ଦ୍ୱାରା, ମିଶନ ଶକ୍ତି ମାଆମାନଙ୍କ ଦ୍ୱାରା ଏମାନଙ୍କର ନାଚ ଗୀତ, ରାଷ୍ଟ୍ର ପ୍ରେମ, ଦେଶ ପ୍ରେମର କଥା, ଭଗବାନଙ୍କର ଭକ୍ତି କଥା, ଛାତ୍ରମାନଙ୍କର, ଛାତ୍ରୀମାନଙ୍କର ସେମାନଙ୍କର ଯେଉଁ ଉଚ୍ଚକୋଟୀର ନାଚ ସମସ୍ତ ମନ୍ତ୍ର ବିମୁଗ୍ଧ କରିଥିଲା।
ଗୋଟେ ବ୍ଲକରେ ଯେଉଁ ଭାରତ ସ୍ୱାଧୀନତା ଦିବସ ପାଳନ ଅବସରରେ ଗୋଟେ ମାହୋଲ ତିଆରି ହେଇଥିଲା ଆଉ ସମସ୍ତେ ଚାହିଁ ବସିଥିଲେ ଯେ ବିଧାୟକ ଆସିବେ ଏବଂ ବିଧାୟକଙ୍କ ଦ୍ୱାରା ସବୁ କାର୍ଯ୍ୟକ୍ରମ ଆଜି ହେବ। ତାହା ଆଜି ସୁଚାରୁ ରୂପେ ବ୍ଲକରେ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଉପାଧ୍ୟକ୍ଷା ସମସ୍ତେ ଥାଇ ଆଜି ସୁଚାରୁ ରୂପେ କାର୍ଯ୍ୟ ହେଇଛି ଏବଂ ଲୋକଙ୍କ ପାଖରେ ମାନ୍ୟବର ବିଧାୟକ ମେସେଜ ଦେଇଛନ୍ତି ଯେ ମୁଁ ସବୁ ସମୟରେ ସବୁ ଜାଗାରେ ଉପସ୍ଥିତ ଅଛି ଏବଂ ସବୁ କାର୍ଯ୍ୟକ୍ରମରେ ଯୋଗ ଦେଉଛି। ଆଗାମୀ ଦିନରେ ମଧ୍ୟ ଏ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ସବୁ ସମୟରେ ମୁଁ ଯୋଗ
ପଣ୍ଡା, ବିପିଏମ୍ ଓଏଲ୍ଏମ୍, ଦିଗପହଣ୍ଡି ବ୍ଲକର। ଆଜି ଏହି ସ୍ୱାଧୀନତା ଦିବସ ଆମ ବ୍ଲକ ପରିସରରେ ପାଳିତ ହୋଇଥିଲା। ତ ମିଶନ ଶକ୍ତି ଆମର MBK, CRP, SHG ମାଆମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବୁ।